ଆସୋସିଏସନ୍ ପକ୍ଷରୁ ଆଜି ରାଜଧାନୀରେ ଆସେମ୍ବଲି ଚାଲିଥିବା ସମୟରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ତାର ଗୋଟେ ଚାରି ଦଫା ଦାବିରେ ଆମେ ବିକ୍ଷୋଭ କରୁଛୁ। ପ୍ରଥମ ଦଫା ହେଉଛି ତାଙ୍କୁ 365 ଦିନର କାମ ଯୋଗାଇ ଦିଆଉ। ସରକାର ଗୋଟେ 67 ଦିନ କାମ ଯୋଗାଉଛନ୍ତି, ଆମେ ତା ଦୃଢ଼ ନିନ୍ଦା କରୁଛୁ। ଅପରପକ୍ଷରେ ବ୍ଲକରୁ ତାଙ୍କର ଆଟେଣ୍ଡାନ୍ସ ରେଜିଷ୍ଟର ମିଳିବା ମାନେ ତାଙ୍କ ଦରମା ଦେବା ଦରକାର, କିନ୍ତୁ ଦରମା ଦେବାରେ ମଧ୍ୟ ସରକାର ଭିଆର୍ପିମାନଙ୍କୁ ଡିଲେ କରାଉଛନ୍ତି। ଅପରପକ୍ଷରେ ଆମେ ଡିମାଣ୍ଡ କରୁଛୁ ସେମାନଙ୍କର ଯେଉଁ ସାମାଜିକ ସୁରକ୍ଷା, EPF, ESI, ତାକୁ ତୁରନ୍ତ ଲାଗୁ କରାଯାଉ। ଏବଂ ଜଣେ କାମ କରୁଛି, ଯେଉଁ ସୋସିଆଲ ଅଡ଼ିଟ୍ ସେମାନେ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ପ୍ରକଳ୍ପକୁ ସୋସିଆଲ ଅଡ଼ିଟ୍ କରୁଛନ୍ତି, କିନ୍ତୁ ସରକାର ତାଙ୍କୁ ମୋଟେ ଦୈନିକ 5 ଟଙ୍କା ମଜୁରୀ ଦେଉଛନ୍ତି। ସରକାର ନିଶ୍ଚିତ ରୂପେ ଅଧିକା ପଇସା ଦରକାର। ସେମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏଇ କ୍ୱାଲିଫିକେସନ୍ ରହିଥିଲା ଫଳରେ ସରକାର ସେ କଥା ଶୁଣୁନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ସରକାର ତୁରନ୍ତ ଏ ଚାରିଟା ଦଫାକୁ ମାନି ନିଅନ୍ତୁ ଏବଂ ତାଙ୍କୁ ମାସିକ 365 ଦିନ ଯେଉଁ ବର୍ଷକୁ ମିଳିବା କଥା ଡ୍ୟୁଟି ଦିଆଯାଉ ଏବଂ ସେମାନଙ୍କୁ EPF, ESI ଦିଆଯାଉ, ଦରମା ଠିକ୍ ଟାଇମ୍ରେ ଦିଆଯାଉ, ଆଉ ଯେଉଁ ବକେୟା ଦରମା ବି ଯେଉଁଠି ଯେଉଁଠି ବାକି ଅଛି ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ସେଇ ରାଲିରେ କହୁଛି, ସରକାର ଯଦି ଏକଥା ନ ଶୁଣନ୍ତି, ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏ ଆନ୍ଦୋଳନକୁ ଦୁର୍ବାର କରାଯିବ। କାରଣ 8000 ଲୋକ ଏ ସେକ୍ଟରରେ କାମ କରୁଛନ୍ତି। ସେମାନଙ୍କୁ ସରକାର ଠକିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେ ଠକିବା ଚଳିବ ନାହିଁ। କାରଣ ଆପଣ ଦେଖିବେ, ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ନାରେଗା ଫାରେଗାରେ ଏମାନେ ସୋସିଆଲ ଅଡ଼ିଟ୍ କରୁଛନ୍ତି, ସରକାର ୟାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଏମାନେ 2017 ମସିହାରୁ କାମ କଲାଣି। ମାନେ ଗୋଟେ ଥର ଆମେ ଦେଇଥିଲୁ ଡିମାଣ୍ଡ, ସେଥିରେ ଖାଲି ଦେଇଛନ୍ତି, ଆଇଡେଣ୍ଟି କାର୍ଡ଼ ଦେଉନଥିଲେ, ଦେଇଛନ୍ତି, କିନ୍ତୁ ଦରମା ବଢ଼ିବା ଦରକାର, କାମ ଅଧିକା କାର୍ଯ୍ୟ ଦିବସ ଦେବା ଦରକାର। ସେମାନେ ଘରେ ବସି କରିବେ କ'ଣ? ତେଣୁ ତାଙ୍କୁ ଆଜି ବି ମଧ୍ୟ ଆମେ ଡିମାଣ୍ଡ କରୁଛୁ ଯେ ପ୍ରତ୍ୟେକ ଲୋକର ଅଧିକାର, ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ଏମାନେ ଆଜି ଦେଇଥିଲେ 2000 ଲୋକ ଆସିବା ପାଇଁ। District social audit officer, block level social officer ଆମକୁ ଧମକ ଦେଉଛନ୍ତି, ତୁମେ ଯଦି ରାଜ୍ୟସ୍ତରୀୟ କୌଣସି ଆନ୍ଦୋଳନରେ ଯୋଗ ଦେବ, ତୁମକୁ ଆମେ ଚାକିରିରୁ ବାହାର କରିଦେବୁ। ସେମାନେ ଜାଣିବା ଦରକାର, OAS officer ସଂଘ ଅଛି, IAS officer ସଂଘ ଅଛି, ଏମାନଙ୍କୁ ତ ମାନେ କ'ଣ କ୍ରୀତଦାସ ଭଳିଆ ରଖିଛନ୍ତି। ଆମେ କହିବୁ ଏକଥା, ସରକାର ତୁରନ୍ତ ଏକଥାକୁ ନ ନେଲେ ଆଗାମୀ ଦିନରେ ପଞ୍ଚାୟତ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ ବ୍ୟାପକ କରାଯିବ।
ବାସ୍।